ନୟାଗଡ଼ ଜିଲ୍ଲା ଚଣ୍ଡିବସ୍ତ ପଞ୍ଚାୟତ ମଙ୍ଗରାଜ ଗ୍ରାମରେ ଏକ ହୃଦୟ ବିଦାରକ ତଥା ଦୁଃଖଦ ଅଘଟଣ ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ 11 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ପାଞ୍ଚଟି ଗର୍ଭବତୀ ମଇଁଷିଙ୍କର ଅକାଳ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ମଙ୍ଗରାଜପୁର ଓ ହାଟଦ୍ୱାର ମଧ୍ୟଭାଗରେ ଯାଇଥିବା ବିଦ୍ୟୁତ ଖୁଣ୍ଟରୁ ଏକ 11 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଛିଣ୍ଡି ତଳକୁ ଓହଳି ରହିଥିଲା। ଏହି ସମୟରେ ଗ୍ରାମର ରାମ ବେହେରାଙ୍କ ପାଞ୍ଚଟି ଗର୍ଭବତୀ ମଇଁଷି ସେଠାକୁ ଚରିବାକୁ ଯାଇଥିବା ବେଳେ ଅସାବଧାନବଶତଃ ଉକ୍ତ ବିଦ୍ୟୁତ ତାର ସ୍ପର୍ଶରେ ଆସିଯାଇଥିଲେ। କରେଣ୍ଟ ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ପାଞ୍ଚଟି ଯାକ ମଇଁଷିଙ୍କର ମୃତ୍ୟୁ ଘଟିଛି।
ଗୋଟେ ମଇଁଷି ଏମିତି ନାଗି ଯାଇଛି, ଆଉ ଗୋଟେ ମଇଁଷି ପଳେଇ ଆସିଲା, ନାଗିଗଲା। ତାପରେ ପଛେ ଆଉ ଗୋଟେ ନାଗିଗଲା, ଗୋଟେ ଯୋଉ ତିନିଟା, ଆଉ ଗୋଟେ, ତାପରେ ତିନିଟା ଆସିକି ନାଗିଗଲେ, ତିନିଟା ଆସିକି ପଡ଼ିଗଲେ। ମୁଁ ଆଉ ସବୁ ମଇଁଷି ଜଗିଛି ଆଜ୍ଞା, ପଛକୁ ଓଡ଼ଉଛି। ଓଡ଼ିବା ପରେ ମୁଁ ତ ଦେଖିକି ଡାକ ପକାଉଛି, କେହି ଧାନ ଆସୁନାହାନ୍ତି। ମୁଁ ଆକୁ କ'ଣ କରିବି? ଦେଖିଲି ମଇଁଷି ପଡ଼ିକି ମଲେଣି। ମୁଁ ଆଉ କ'ଣ, ମୁଁ ଗଲା ତ ମୁଁ ମଧ୍ୟ ସେମିତି ହେଇକି ରହିଲି, ଆଉ କ'ଣ କରିବି? ଆହି କରୁଛେ ମୋର ଲକ୍ଷ ଲକ୍ଷ, 3 ଲକ୍ଷ ଟଙ୍କା ଦିଅନ୍ତୁ। ସେ ଲାଇନ୍ ମାନଙ୍କୁ କାଟି ଦେଇଛି। ମୋର ମଇଁଷି ତିନିଟା ଯାକ ମରିଯାଇଛନ୍ତି, ଠକ ଠାକ ମରିଯାଇଛନ୍ତି। ଗର୍ଭ ମଇଁଷି ମୋର।
ତାର ଲାଇନ୍ ମାନ ତାର କାଟିକି ତଳକୁ ଓହଳେଇ ଦେଇଛନ୍ତି। ଲାଇନ୍ଟା କାଟିନାହାନ୍ତି, ମାନେ ଉପରକୁ କାଟିଥାନ୍ତି, ତଳକୁ ଓହଳେଇ ଦେଇଛନ୍ତି ବିଲକୁ କିନା ଲଗେଇକି। ଗାଈ ଗୋରୁ ମଇଁଷି, ବର୍ଷା ହେଇଗଲା, ତାଙ୍କ ଘାସ ଫାସ କ'ଣ ହେଲା, ଗାଈ ଗୋରୁ ମଇଁଷି ଆସିଲେ ଚରିବାକୁ, କରେଣ୍ଟ ଲାଗି ମଲା। ଫୋନ୍ କ'ଣ ତାଙ୍କୁ, ସେ ଆସୁନାହାନ୍ତି, ଶୁଣୁନାହାନ୍ତି। ଏବେ ଏତେବେଳେ ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ହେଲାଣି।
ବର୍ତ୍ତମାନ
ଆପଣ ଲାଇନ୍ ଟାଟା ସବୁ ତ କ୍ଷତିପୂରଣ ଦେବ। ମଇଁଷିରା, ଗର୍ଭ ମଇଁଷିରା ସବୁ ପଡ଼ିକି ମରିଛନ୍ତି ଚାରିଟା।
ଚୁଡ଼ାରୁ ତିନିଟା।
ଲାଇନ୍ ସେମାନେ ଫୋନ୍ କରିକି ଆସୁନାହାନ୍ତି। ଦୁଇ ଜଣ ଅଛନ୍ତି, ତାଙ୍କ ଅଫିସକୁ ଫୋନ୍ କଲୁ, ଲାଇନ୍ କାଟି ନଥିବ। ତାପରେ ଫୋନ୍ କରିବା ପରେ ବହୁତ ସମୟ ପରେ ଲାଇନ୍ କାଟିଲେ। ଟାଟା ଲାଇନ୍ ସେ ଦାବି ଦେବେନି? ଏତେ ଆମର ଜିନିଷ ନଷ୍ଟ ହେଲା, 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ। ଯେତିକି ଦାବି ସେତିକି ଦେବା ଦରକାର। ରହିକି କ'ଣ ଲାଭ? ତାର କାଟିକି ବିଲରେ ପଡ଼ିଛି। ସେମାନେ କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, କ'ଣ ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି ନାହିଁ।
ମଇଁଷି ସେ ଚରି ଆଣୁଥିବ, ଚରି ଆଣୁଥିବା ଭିତରେ 11 କେଭି ନୁହଁ କି, ଲାଇନ୍ ତାର କଟିକି ପଡ଼ିଥିଲା ଛିଡ଼ିକି। ସେ ଲାଇନ୍ ତାରରେ ମଇଁଷି ଲାଗିଯାଇଛନ୍ତି। ଆଉ ମଇଁଷି ଲାଗିଯାଇଛନ୍ତି ମା ପିଲା ଚାରିଟା, ଚାରିଟା ନା ପାଞ୍ଚଟା, ପାଞ୍ଚଟା। ଆଉ ମରିଗଲେ, ବାଡ଼େଇ ହେଇକି ବାଡ଼େଇ ଛିଡ଼ିକି ମରିଗଲେ। ଆମେ ଚାହୁଁଛୁ ଯେ ମଇଁଷିର ଉଚିତ ମୂଲ୍ୟ ନୁହଁ କି, ଉଚିତ କ୍ଷତିପୂର୍ଣ୍ଣ ଦେଲେ ଆମେ ଯାଇକି ଯାହା ଉପକୃତ ହେବୁ। ଆଉ ଲାଇନ୍ ମ୍ୟାନ୍ ମାନଙ୍କର, ଇଲେକ୍ଟ୍ରିକ୍ ଲାଇନ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ନୁହଁ କି, ସେମାନଙ୍କ ଅସୁବିଧା ଯୋଗେ ଏସବୁ ଘଟୁଛି ଆଉ।
ଏହି ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଦାୟୀ। ସେମାନଙ୍କ ଖାମଖିଆଲି ମନୋଭାବ ଏବଂ ଅବହେଳା ଯୋଗୁଁ ଆଜି ଏତେ ବଡ଼ ଅଘଟଣ ଘଟିଲା ଏବଂ ଗରିବ ଚାଷୀ ଜଣକ ସର୍ବସ୍ୱାନ୍ତ ହୋଇଗଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଦୁର୍ଘଟଣା ଯୋଗୁଁ ଦିନ 3ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ରହିଥିବାରୁ ଏହି ପ୍ରବଳ ଖରା ଓ ଗରମରେ ଲୋକେ ନାହିଁ ନଥିବା ହନ୍ତସନ୍ତ ହୋଇଥିଲେ। ଖବର ପାଇ ନୟାଗଡ଼ ଥାନା ପୋଲିସ ଏବଂ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ପଶୁ ଚିକିତ୍ସକଙ୍କୁ ଡକାଇ ମୃତ ମଇଁଷିଗୁଡ଼ିକର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ମାଲିକ ରାମ ବେହେରାଙ୍କୁ ସରକାରୀ ନିୟମ ଅନୁଯାୟୀ ଉପଯୁକ୍ତ ସହାୟତା ଓ କ୍ଷତିପୂରଣ ଯୋଗାଇ ଦିଆଯିବ। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।